ମାନୁଛି ନାଗେଶ୍ୱର ତମ ଭଲ ପାଇବା ଥିଲା, ଖାଲି ସେତିକି ନୁହେଁ, ସେ ମୋର ବନ୍ଧୁ ବି ଥିଲା। ହେଲେ ତା ପାଇଁ ତ ଏ ସତ ବଦଳି ଯିବନି ନା। ମାନୁଛି ଏସବୁ ଶୁଣିବାକୁ ତମକୁ କଷ୍ଟ ହବ, କିନ୍ତୁ ସତ କେବେ ବି ଲୁଚି ରହିବନି ଈଶାନୀ, ଦିନେ ନା ଦିନେ ସାମ୍ନାକୁ ଆସିବ। ଆଉ ଏଇଟା ହିଁ ସତ, ନାଗେଶ୍ୱର ହିଁ ନାଗରାଣୀଙ୍କର ହତ୍ୟା କରିଛି। ଆଉ ଯଦି ତମ କହିବା ଅନୁସାରେ ନାଗେଶ୍ୱରର ପୁନର୍ଜନ୍ମ ହେଇଛି ଆଉ ସେ ଅଂଶ ହିଁ ନାଗେଶ୍ୱର, ତାହେଲେ ତମକୁ ତାଠୁ ଦୂରେଇ ରହିବାକୁ ପଡ଼ିବ।
ତମେ ଯେତେ ଯାହା କହିଲେ ବି ମୁଁ କେବେ ବି ମାନିବିନି। ନାଗେଶ୍ୱର ଏମିତି କିଛି ବି କରିପାରିବେନି।
ଦେଖ ଈଶାନୀ, ତମ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି ଆଉ ତମେ ତମ ଶତ୍ରୁକୁ ଚିହ୍ନି ବି ପାରୁନ। ଯିଏ ପୂର୍ବ ଜନ୍ମରେ ତମ ମାକୁ ମାରିଥିଲା, ସେ ଏ ଜନ୍ମରେ ତମ ସାଥୀ କେମିତି ହେଇପାରିବ? ମୋ କଥା ମାନ ଈଶାନୀ, ଯେତେ ଶୀଘ୍ର ସେ ଅଂଶକୁ ଶେଷ କରିଦିଅ।
ସାରା, ତୁମ ମୁଣ୍ଡ କାମ କରୁନି ବୋଧେ। ତମେ କ'ଣ କହୁଛ ବୁଝିପାରୁଛ ତ?
ଈଶାନୀ, ମୁଁ ବୁଝିପାରୁନି ତମେ ଏତେ କମଜୋର କ'ଣ ପାଇଁ? ଈଶାନୀ, ତମେ କୋଉ ସାଧାରଣ ନାଗୁଣୀ ନୁହେଁ ଯେ ଏ ଲୋକମାନେ ତମକୁ ପେଡ଼ିରେ ବନ୍ଦ କରି ରଖିଦେବେ। ତମେ ହେଲ ନାଗରାଣୀ, ତମେ ଆଖି ଖୋଲ ଈଶାନୀ, ତମକୁ କାହାରିକୁ ବି ଡରିବାର ନାହିଁ, ତମେ ଲଢ଼। ତମ ମାର ହତ୍ୟା କରିକି ଦଣ୍ଡ ଦିଅ ଈଶାନୀ, ସେ ନାଗେଶ୍ୱର ହିଁ ଅସଲ ହତ୍ୟାକାରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।